ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଭତ୍ତାଧାରକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ଟଙ୍କା। କେବେଠାରୁ ମିଳିବ ଏବଂ କାହାକୁ ମିଳିବ, ଏ ନେଇ ଜାରି ହେଲା ଆଉ ଏକ ବହୁତ ବଡ଼ ନୂଆ ଯୋଜନା। ସେହି ଖବରଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ବର୍ତ୍ତମାନ ସମୟରେ ସର୍ବନିମ୍ନ 1000 ଟଙ୍କା ଭତ୍ତା ଟଙ୍କା ମିଳୁଛି। ବାକି ରହିଥିବା ହିତାଧିକାରୀ, ଯେମିତିକି 80 ବର୍ଷରୁ ଅଧିକ ହୋଇଥିବା ବୃଦ୍ଧ ଏବଂ 80%ରୁ ଅଧିକ ଅକ୍ଷମତା ହୋଇଥିବା ବ୍ୟକ୍ତି, ସେମାନଙ୍କୁ ମିଳୁଛି 3500 ଟଙ୍କା ଭତ୍ତା ରାଶି। ହେଲେ ଏହି ମଧ୍ୟରେ ଯେଉଁ ହିତାଧିକାରୀମାନେ 60 ବର୍ଷ ହୋଇଥିବା ସର୍ବନିମ୍ନ 1000 ଟଙ୍କା ପାଉଛନ୍ତି, ତେବେ ସେମାନଙ୍କୁ ଯଥାଶୀଘ୍ର ମିଳିବ 3000 ଟଙ୍କା ଭତ୍ତା ରାଶି। ଜାରି ହେଲା ଗୋଟିଏ ବହୁତ ବଡ଼ ନୂଆ ସୂଚନା। କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀ, ଆପଣ ଯଦି ବୃଦ୍ଧ, ବିଧବା ଏବଂ ଅକ୍ଷମତା ବିକଳାଙ୍ଗ ହୋଇଥିବେ, ଏସବୁ ସ୍କିମ୍ ବି ଆପଣଙ୍କ ଟଙ୍କା ପାଉଥିବେ, ତେବେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଯାଉଛି ବହୁତ ବଡ଼ ଖୁସି ଖବର। କହିବାକୁ ଗଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ରାଶି ମିଳିବାକୁ ଯାଉଛି। ବର୍ତ୍ତମାନ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ବିକଳାଙ୍ଗ ଅକ୍ଷମତା ଥିଲେ, ସେମାନଙ୍କୁ ମିଳୁଛି 3500 ଟଙ୍କା। ବର୍ତ୍ତମାନ ନୂଆ ସରକାର ସୂଚନା ଦେଇଛନ୍ତି, ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ ମଧ୍ୟ 3000 ଟଙ୍କା ଭତ୍ତା ରାଶି ମିଳିବ। ଦର୍ଶକ ବନ୍ଧୁ, ଏ ଥିଲା ଛୋଟିଆ ଅପଡେଟ୍ଟି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।